ଫେରିବ କି ହେଲି ଧୂମକେତୁ? ଆକାଶରେ ହେବ କି ଉଲ୍କା ବର୍ଷା? ଯଦି ସତରେ ହେଲି ଧୂମକେତୁ ଫେରେ, ତେବେ ରବିବାର କିମ୍ବା ସୋମବାର ସକାଳେ ଆକାଶରେ ହେବ ଉଲ୍କା ବର୍ଷା। ପ୍ରତି ୭୬ରୁ ୭୯ ବର୍ଷରେ ଥରେ ଆସେ ଏହି ହେଲି ଧୂମକେତୁ। ଏପରି ହେଲେ ହେଲି ଧୂମକେତୁ ପରି ସମଗ୍ର ଆକାଶ ଆଲୋକିତ ହୋଇଯିବ। ବର୍ତ୍ତମାନ ଏହି ହେଲି ଧୂମକେତୁ ଫେରିବା ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ବର୍ଷ 2023 ଜ୍ୟୋତିର୍ବିଜ୍ଞାନ କ୍ୟାଲେଣ୍ଡରରେ ଏକ ସ୍ମରଣୀୟ ଦିନ ହେବାକୁ ଯାଉଛି। ଆସନ୍ତା 21 କିମ୍ବା 22 ତାରିଖ ସକାଳେ ଏହି ବିରଳ ଦୃଶ୍ୟ ଦେଖାଯାଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। କାରଣ ମହାକାଶରେ ବହୁ ସଂଖ୍ୟାରେ ଓରିଓନିଡ୍ ଉଲ୍କାପିଣ୍ଡ ବର୍ଷା ହୋଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ହେଲି ଧୂମକେତୁର ଆକାର ପ୍ରାୟ 5ରୁ 9 ମାଇଲ ଦୂର। ପ୍ରାୟ ୭୬ରୁ ୭୯ ବର୍ଷରେ ସୂର୍ଯ୍ୟକୁ ପରିକ୍ରମା କରେ ଏହି ହେଲି ଧୂମକେତୁ। ଏହି ସମୟରେ ଧୂମକେତୁର ନ୍ୟୁକ୍ଲିୟସରୁ ଧୂଳିକଣା ନିର୍ଗତ ହୁଏ। ଅତିକ୍ରମ କରିଥିବା ପଥରେ କିଛି ଖଣ୍ଡ ବିଖଣ୍ଡିତ ଅଂଶ ରହିଯାଏ। ସୂର୍ଯ୍ୟ ଏବଂ ଧୂମକେତୁ ମଧ୍ୟରେ ଏହି ସଂଯୋଗ ଘଟିଲେ ଓରିଓନିଡ୍ ଉଲ୍କା ଦେଖାଯାଏ। ପ୍ରତିବର୍ଷ ପୃଥିବୀ ଅକ୍ଟୋବର ଶେଷରେ ଏହି ଖଣ୍ଡ ବିଖଣ୍ଡିତ ଉଲ୍କାପିଣ୍ଡ ଦେଇ ଗତି କରିଥାଏ। ଫଳରେ ଓରିଓନିଡ୍ ଉଲ୍କା ଦେଖିବାକୁ ମିଳେ। ଚଳିତ ବର୍ଷ ଏହି ଉଲ୍କା ବହୁ ସଂଖ୍ୟାରେ ଦୃଶ୍ୟମାନ ହୋଇପାରେ ବୋଲି ଅନୁମାନ କରାଯାଉଛି। ହେଲି ଧୂମକେତୁ ସାଧାରଣତଃ ଖୁବ୍ ଉଜ୍ଜ୍ୱଳ, ଯାହା ଫଳରେ ଅତି ସହଜରେ ଦୃଶ୍ୟମାନ ହୋଇଥାଏ। ଆକାଶରେ ଧୂମକେତୁ ପର୍ଯ୍ୟବେକ୍ଷଣ 240 ଖ୍ରୀଷ୍ଟପୂର୍ବରେ ଆରମ୍ଭ ହୋଇଥିଲା। ଇଂରାଜୀ ଜ୍ୟୋତିର୍ବିଜ୍ଞାନୀ ଏଡମଣ୍ଡ ହେଲି ପ୍ରଥମେ ଏହି ଧୂମକେତୁର ଚିହ୍ନଟ କରିଥିଲେ। ଏଡମଣ୍ଡ ହେଲି ଏହାର ଚିହ୍ନଟ କରିଥିବାରୁ ତାଙ୍କ ନାମ ଅନୁସାରେ ଧୂମକେତୁର ନାମ ହେଲି ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।